Good afternoon everyone. ଅଷ୍ଟମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ପ୍ରଗତି ଓ ମାନବ ଧର୍ମ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା ଯେ ଆଲବର୍ଟ ସ୍ୱାଇଜର, ଯିଏ ହେଉଛନ୍ତି ଦକ୍ଷିଣ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା ବିଦ୍ୟାଳୟର ପ୍ରତିଷ୍ଠାତା, ଯିଏକି ଶାନ୍ତି ଓ ବନ୍ଧୁତା ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଆଲବର୍ଟ ସ୍ୱାଇଜରଙ୍କ ମତରେ ପ୍ରଗତି ତିନି ପ୍ରକାରର ପ୍ରଗତି ରହିଛି। ପ୍ରଥମ ହେଉଛି ବିଜ୍ଞାନ ଓ କାରିଗରୀ କୌଶଳ, ଦ୍ୱିତୀୟ ହେଉଛି ସାମାଜିକତା ଏବଂ ତୃତୀୟ ହେଉଛି ଆଧ୍ୟାତ୍ମିକତା। ତ ପ୍ରଥମ ଯେଉଁ ରହିଛି ପ୍ରଗତି, ପ୍ରଥମ ପ୍ରଗତି ମାନେ ମଣିଷର ସର୍ବାଙ୍ଗୀନ ବିକାଶ ପାଇଁ, ମଣିଷର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ସବୁ ପ୍ରଗତି ଗୁଡ଼ିକ ଆବଶ୍ୟକ, ସେ ବିଷୟରେ ସେ ଆଲୋଚନା କରିଛନ୍ତି। ତ ସେଇ କ୍ରମରେ ପ୍ରଥମେ ରହିଛି ବିଜ୍ଞାନ ଓ କାରିଗରୀ ବିଦ୍ୟା। ବିଜ୍ଞାନ ଓ କାରିଗରୀ ବିଦ୍ୟା ବା ପ୍ରଯୁକ୍ତି କୌଶଳ, ତାହା ମଣିଷର ଉନ୍ନତି ପାଇଁ, ମଣିଷର ଅର୍ଥନୈତିକ ଅଭିବୃଦ୍ଧି ଓ ଅର୍ଥନୈତିକ ବିକାଶ ପାଇଁ, ଉଭୟ ପାଇଁ ତାହା ଆବଶ୍ୟକ। ବ୍ୟକ୍ତିଗତ ସ୍ତରରେ ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ତା'ର ଆବଶ୍ୟକତା ରହିଛି। ଦେଶର ଉତ୍ପାଦନଶୀଳତା ବଢ଼ିଲେ, ଦେଶର ମୋଟ ଜାତୀୟ ଉତ୍ପାଦ ବଢ଼ିଲେ, ଉତ୍ପାଦନଶୀଳତା ବଢ଼ିଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଓ ବିକାଶ ହୋଇପାରିବା ସମ୍ଭବପର ହୋଇପାରେ। ସେଥିପାଇଁ ସେଇ ଦୃଷ୍ଟିକୋଣରୁ ଉତ୍ପାଦନ କୌଶଳ ବୃଦ୍ଧି କରିବା ପାଇଁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରମୁଖ ଅବଦାନ ରହିଛି, ପ୍ରମୁଖ ଭୂମିକା ରହିଛି। ସେଇଥିପାଇଁ ପ୍ରଥମ ପ୍ରଗତି ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବା କାରିଗରୀ କୌଶଳ। ଯଦି ବିଜ୍ଞାନ ଓ କାରିଗରୀ କୌଶଳରେ ପରିବର୍ତ୍ତନ ଆସିବ, ସେଥିରେ ଯଦି ଉନ୍ନତି ସାଧିତ ହେବ, ତେବେ ନିଶ୍ଚିତ ଭାବରେ ଉତ୍ପାଦନର ପରିମାଣ ବଢ଼ିବ ଏବଂ ଉତ୍ପାଦନର ପରିମାଣ ବଢ଼ିଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବ। ଦ୍ୱିତୀୟ ପ୍ରଗତି ଯେଉଁ ରହିଛି, ସେଇଟା ଆମେ ଆଜି ଆଲୋଚନା କରିବା। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟର ହୃଦୟରେ ବ୍ୟାପକତା ସୃଷ୍ଟି କରେ। ଉଦାହରଣ ସ୍ୱରୂପ, ଯେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି କଥା ଚାହେଁ। ଯେ ନିଜଠାରୁ ଟିକେ ଅଧିକ ଉପରକୁ ଯିବାକୁ ଚାହେଁ, ସେ ପରିବାର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାହାର ମନରେ ଆଉ ଟିକେ ବ୍ୟାପକ, ସେ ପଡ଼ୋଶୀମାନଙ୍କ ହିତ କଥା ଚିନ୍ତା କରେ। ତ ମଣିଷ ଯେଉଁ ଜନ୍ମ ନେଇଛି, ତ ସେ ବ୍ୟକ୍ତି ଗୋଟେ ବ୍ୟକ୍ତି ଭାବରେ ଜନ୍ମ ନେଇଛି, କିନ୍ତୁ ସେଇ ମଣିଷର ଜୀବନ କେବଳ ତା'ର ବ୍ୟକ୍ତିଗତ ନୁହେଁ, ମଣିଷର ସାମାଜିକ ଲକ୍ଷ୍ୟ ମଧ୍ୟ ରହିଛି, ମଣିଷର ରାଷ୍ଟ୍ରୀୟ ଲକ୍ଷ୍ୟ ମଧ୍ୟ ରହିଛି। ମାନେ ମଣିଷ ହୋଇ ଜନ୍ମ ହୋଇ ସମାଜର ହିତ ସାଧନ ନ କରିପାରିଲେ ସେ ମଣିଷ ଜୀବନ ବ୍ୟର୍ଥ ଅଟେ ବା ତାହା ନିଷ୍ଫଳ ଅଟେ। ସେଇ ଦୃଷ୍ଟିକୋଣରୁ ମଣିଷକୁ ସାମାଜିକ ଲକ୍ଷ୍ୟ ମଧ୍ୟ ରଖିବା ଉଚିତ। ମଣିଷକୁ ନିଜ କଥା କେବଳ ନ ଭାବି, ବ୍ୟକ୍ତିଗତ କଥା ନ ଭାବି ସମାଜର କଥା ମଧ୍ୟ ଭାବିବା ଉଚିତ। ମାନେ ମଣିଷର ମନ ଭିତରେ ବ୍ୟାପକତା ରହିବା ଉଚିତ। ଯଦି ମଣିଷର ହୃଦୟରେ ବ୍ୟାପକତା ରହିଛି, ତେବେ ନିଶ୍ଚିତ ଭାବରେ ସେ ଜୀବନରେ ବୃହତ ଲକ୍ଷ୍ୟକୁ ସେ ଅତି ଶୀଘ୍ର ତାକୁ ସେ ଗ୍ରହଣ କରିପାରିବ ବା ଅତି ଶୀଘ୍ର ତାକୁ ସେ ଉପଲବ୍ଧି କରିପାରିବ। ତ ଗୋଟେ ବିରାଟ ଲକ୍ଷ୍ୟ ପାଇଁ, ବୃହତ ଲକ୍ଷ୍ୟ ପାଇଁ, ସାମାଜିକ ଲକ୍ଷ୍ୟ ପାଇଁ ମଣିଷକୁ ଆହୁରି ତା'ର ମନ ଭିତରେ ବ୍ୟାପକତା ଆସିବା ଉଚିତ। ସେ କେବଳ ନିଜ କଥା ନ ଭାବି ନିଜ ପଡ଼ୋଶୀ, ନିଜ ଜିଲ୍ଲା, ନିଜ ରାଜ୍ୟ କିମ୍ବା ନିଜ ଦେଶ କଥା ସେ ଯଦି ଚିନ୍ତା କରିପାରୁଛି, ଯେଉଁ ମଣିଷର ମନ ଭିତରେ ଯେତେ ବ୍ୟାପକତା ରହିଛି, ସେଇ ମଣିଷ ସେତେ ମହାନ ଏବଂ ସେଇ ଜୀବନରେ ସେତେ ଉପଲବ୍ଧି କରିପାରେ, ତା ଜୀବନରେ ସେତେ ବିରାଟ ଉପଲବ୍ଧି ସେ କରିପାରେ। ତ ସେଇଥିପାଇଁ ପ୍ରାବନ୍ଧିକ କହିଛନ୍ତି ବା ଆଲବର୍ଟ ସ୍ୱାଇଜରଙ୍କ ମତରେ ମଣିଷର ସାମାଜିକତା ରହିବା ଉଚିତ। ମଣିଷର ମନ ଭିତରେ ସବୁବେଳେ ଗୋଟେ ସମାଜ ପାଇଁ, ଗୋଟେ ଉନ୍ନତି କିମ୍ବା କଲ୍ୟାଣ ପାଇଁ ତା'ର ଗୋଟେ ଲକ୍ଷ୍ୟ ରହିବା ଉଚିତ। ଯେହେତୁ ଆମ ଶାସ୍ତ୍ରରେ ଯେମିତି ରହିଛି, ବିଭିନ୍ନ ନୀତିବାକ୍ୟ ରହିଛି, ପରୋପକାରାୟ ସ୍ୱର୍ଗାୟ ରହିଛି ବା ମାନବ ସେବା ହିଁ ମାଧବ ସେବା, service to mankind is service to God। ଏଇସବୁ ଜିନିଷ ମଣିଷର ମନ ଭିତରେ ରହିବା ଉଚିତ। ତାହା ରହିଲେ କ'ଣ ହେବ? ମଣିଷ ତା ହୃଦୟରେ ବ୍ୟାପକତା ଆସିବ, ସେ ଅନ୍ୟମାନଙ୍କର ମଙ୍ଗଳ ଓ କଲ୍ୟାଣ ପାଇଁ ଚେଷ୍ଟା କରିବ, ଚିନ୍ତିତ ମଧ୍ୟ ହେବ ଏବଂ ସେଇ ଦିଗରେ ସେ ଆଗକୁ କାମ କରିବ ଏବଂ ଜୀବନରେ ସଫଳତା ହାସଲ କରିପାରିବ। ସେଇଥିପାଇଁ ସାମାଜିକତା ହେଉଛି ଦ୍ୱିତୀୟ ପ୍ରଗତି, ଯେଉଁଟାକି ପ୍ରତ୍ୟେକ ମଣିଷର ହେବା ଉଚିତ। ତାପରେ ତୃତୀୟ ପ୍ରଗତି ବିଷୟରେ ସେ କହିଛନ୍ତି। ତୃତୀୟ ପ୍ରଗତିଟି ଅନ୍ୟ ଦୁଇ ପ୍ରଗତି ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶ। ବହୁତ ଲୋକ ବୁଝନ୍ତି ଆଧ୍ୟାତ୍ମିକତା, ସ୍ପିରିଚୁଆଲିଟି ମାନେ କେବଳ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ସହିତ ତାହା ସମ୍ପର୍କିତ। ପ୍ରକୃତରେ ଆଧ୍ୟାତ୍ମିକତା କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହିତ ସମ୍ପର୍କିତ ନୁହେଁ। ଆଧ୍ୟାତ୍ମିକତା ଏକ ବିଷୟ, ଯେଉଁ ବିଷୟ ନିଜର ଆତ୍ମାର ସ୍ୱରୂପ ବିଷୟରେ ଜାଣିବା, ତା'ର ଉଦ୍ଦେଶ୍ୟ କ'ଣ, ମଣିଷ କିପରି ଜନ୍ମ ନିଏ, କ'ଣ ପାଇଁ ଜନ୍ମ ନିଏ, ସେ କିପରି ଭାବରେ ଜୀବାତ୍ମା ପରମାତ୍ମା ସହିତ କିପରି ମିଳନ ହୁଏ, ତା'ର କିପରି ତା'ର ମୋକ୍ଷ ପ୍ରାପ୍ତି ହୁଏ, କିପରି ତା'ର ମୁକ୍ତି ହୁଏ, ସେ ଏବଂ ସେ ଆତ୍ମାର ବିକାଶରେ ଯେପରି ମଣିଷର ବିକାଶ ହେଇପାରିବ। ପ୍ରକୃତରେ ମଣିଷ କହିଲେ ସେଇ ଆତ୍ମାକୁ ହିଁ ବୁଝାଇଥାଏ। ଯେହେତୁ ପ୍ରତ୍ୟେକ ମଣିଷର ଦେହରେ, ଶରୀରରେ ସେ ଆତ୍ମା ରହିଛି, ଯେଉଁ ଆତ୍ମା କି ତାକୁ ପରିଚାଳିତ କରେ, ବିଭିନ୍ନ ଦିଗରେ ଆଗକୁ ଆଗେଇ ଯିବା ପାଇଁ ତାକୁ ପରିଚାଳିତ କରେ, ତା'ର ସୁଗୁଣ ଗୁଡ଼ିକ ବିକାଶ କରିବାରେ, ବିକଶିତ କରିବାରେ ସେ ତାକୁ ସହଯୋଗ କରେ। ତ ସେଇଥିପାଇଁ ସେ ଆତ୍ମାର ବିକାଶ କିପରି ହେବ, ଆତ୍ମାର ଉନ୍ନତି କିପରି ହେବ, ଆତ୍ମା କିପରି ସନ୍ତୁଷ୍ଟି ଲାଭ କରିବ, କିପରି ଭାବରେ ସେ ମୋକ୍ଷ ପ୍ରାପ୍ତି କରିବ, ସେସବୁ ଜିନିଷ ମଣିଷ ଜାଣିବା ଉଚିତ। ଯଦି ମଣିଷ ସେସବୁ ଜିନିଷ ଜାଣିପାରୁଛି, ତେବେ ଆମେ କହିବା ସେଇ ବିଷୟ ହେଉଛି ଆଧ୍ୟାତ୍ମିକତା ବା ସ୍ପିରିଚୁଆଲିଟି। ତ ସେଇଟା ସେ କହିଛନ୍ତି, ଆଧ୍ୟାତ୍ମିକତା କଥା ସେ କହିଛନ୍ତି। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜି ଯେଉଁ ରହିଛି, ସେଇଟା କ'ଣ କରେ? ମଣିଷର ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ମଣିଷ ବେଶୀରୁ ବେଶୀ ଭୌତିକ ସୁଖ କିପରି ପାଇପାରିବ? ଭୌତିକ ସୁଖ, ପୃଥିବୀରେ ଯେତେ ବି ପାର୍ଥିବ ଦ୍ରବ୍ୟ ରହିଛି, ସେ ପାର୍ଥିବ ଦ୍ରବ୍ୟରୁ ଯେଉଁ ସବୁ ସୁଖ ସେ ପାଉଛି, ସେଇଟା ହେଉଛି ଭୌତିକ ସୁଖ। ତ ମଣିଷ ଭୌତିକ ସୁଖ ପାଇବା ପାଇଁ ଯେଉଁ ଯେଉଁ ସବୁ ଜିନିଷର ଆବଶ୍ୟକତା ରହିଛି, ସେଗୁଡ଼ିକ ହେଉଛି ପ୍ରଯୁକ୍ତି ବିଦ୍ୟା ବା ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜି। ଟେକ୍ନୋଲୋଜି ବା ପ୍ରବିଧି ବିଜ୍ଞାନର ଯେତେ ଉନ୍ନତି ହେବ, ମଣିଷର ଯେଉଁ ପାର୍ଥିବ ସୁଖ ସେ ପାଇପାରିବ, ପାର୍ଥିବ ବସ୍ତୁ ଗୁଡ଼ିକର ଆନନ୍ଦ ସେ ନେଇପାରିବ। କିନ୍ତୁ ପ୍ରକୃତରେ ମଣିଷର ଯେଉଁ ପ୍ରକୃତ ଲକ୍ଷ୍ୟ, ମଣିଷର ପ୍ରକୃତ ସୁଖ ରହିଛି ମଣିଷର ଆତ୍ମା ଭିତରେ। ଯଦି ମଣିଷର ଆତ୍ମା ସନ୍ତୁଷ୍ଟ, ମଣିଷର ଆତ୍ମାର ବିକାଶ ହେଉଛି, ମଣିଷର ଆତ୍ମା ସଦ୍ଗତି ଲାଭ କରୁଛି, ତେବେ ନିଶ୍ଚିତ ଭାବରେ ମଣିଷ ମଧ୍ୟ ସଦ୍ଗତି ଲାଭ କରିବ। ସେଇ ଦୃଷ୍ଟିକୋଣରୁ ଆତ୍ମାର କିପରି ବିକାଶ ହେବ, ଆତ୍ମାର କିପରି ଉନ୍ନତି ହେବ, ସେଇଟା ସବୁବେଳେ ଚେଷ୍ଟା କରିବା ଉଚିତ। ଏବଂ ସେ ଆତ୍ମାର ବିକାଶ ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି। ଆଧ୍ୟାତ୍ମିକତା ମଣିଷକୁ ସେଇ ଦିଗରେ ପରିଚାଳିତ କରେ, ତାର ଆତ୍ମାର ବିକାଶରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିକାଶ, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ବର୍ତ୍ତମାନ ସମଗ୍ର ପୃଥିବୀରେ ତର୍କ ବିତର୍କ ଚାଲିଛି, ଗୋଟିଏ ଦ୍ୱନ୍ଦ୍ୱମୟ ପରିସ୍ଥିତି ସୃଷ୍ଟି ହେଉଛି ଯେ ପ୍ରକୃତିରେ ଆମେ କେଉଁ ଜିନିଷର ଉନ୍ନତି କରିବା, ପ୍ରବିଧି ବିଜ୍ଞାନର କରିବା ନା ଆଧ୍ୟାତ୍ମିକତାର କରିବା। ଯେହେତୁ ଉଭୟ ମଣିଷ ପାଇଁ ଆବଶ୍ୟକ। ପ୍ରବିଧି ବିଜ୍ଞାନ ମଣିଷ ପାଇଁ ଆବଶ୍ୟକ, ଯେହେତୁ ପ୍ରବିଧି ବିଜ୍ଞାନର ଉନ୍ନତି ହେଲେ ଉତ୍ପାଦନ କୌଶଳ ବଢ଼ିବ। ଉତ୍ପାଦନ କୌଶଳ ବଢ଼ିଲେ ମଣିଷର ଯେଉଁ ଜାତୀୟ, ଦେଶର ଜାତୀୟ ଉତ୍ପାଦ ବଢ଼ିବ, ଜାତୀୟ ଆୟ ବଢ଼ିବ, ଦେଶ ଅର୍ଥନୈତିକ ଅଭିବୃଦ୍ଧି ହେବ। ଆଧ୍ୟାତ୍ମିକତାର ବି ଆବଶ୍ୟକତା ରହିଛି। ଯଦି ମଣିଷର ଆଧ୍ୟାତ୍ମିକତା ଲୋପ ପାଏ, ତେବେ ମଣିଷ ଧୀରେ ଧୀରେ ହିଂସ୍ର ଏବଂ ବ୍ୟକ୍ତିକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ, ଆତ୍ମକେନ୍ଦ୍ରିକ ହୋଇଯିବ। ସମାଜର ବିକାଶ ପାଇଁ, ସମାଜର କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ ମଣିଷ କିଛି ବି କରିବ ନାହିଁ। ମଣିଷ ବ୍ୟକ୍ତିଗତ ବିକାଶ କଥା ଚିନ୍ତା କରିବ, ସାମୂହିକ ବିକାଶ କଥା ସେ ଆଉ ଚିନ୍ତା କରିବ ନାହିଁ। ସେଇ ଦୃଷ୍ଟିକୋଣରୁ ମଣିଷର ଆଧ୍ୟାତ୍ମିକତାର ମଧ୍ୟ ପରିବର୍ତ୍ତନ ଆସିବା ଉଚିତ। ମଣିଷର ଆଧ୍ୟାତ୍ମିକ ଉନ୍ନତି ହେଲେ, ମଣିଷର ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଉନ୍ନତି ହେଲେ କିମ୍ବା ମଣିଷ ଆଧ୍ୟାତ୍ମିକତାକୁ ଉପଲବ୍ଧି କରିପାରିଲେ ତା'ର ଚରିତ୍ର ଗଠନ ହେବ, ତା'ର ବ୍ୟକ୍ତିତ୍ୱ ଗଠନ ହେବ ଏବଂ ସାମୂହିକ ଚରିତ୍ର ଗଠନ ହେବ। ସମାଜର ସାମୂହିକ ଚରିତ୍ର ଗଠନ କ୍ଷେତ୍ରରେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି। ଯଦି ପ୍ରତ୍ୟେକ ମଣିଷର, ଦେଶର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ନାଗରିକର ଆଧ୍ୟାତ୍ମିକତାର ବିକାଶ ହେବ, ତେବେ ନିଶ୍ଚିତ ଭାବରେ ଦେଶର ରାଷ୍ଟ୍ର ଚରିତ୍ର ତାହା ବିକଶିତ ହେବ। ପ୍ରତ୍ୟେକ ବ୍ୟକ୍ତି ସାମାଜିକ କଲ୍ୟାଣ ଏବଂ ସାମାଜିକ ମୂଲ୍ୟବୋଧର କଥା ସେମାନେ ଚିନ୍ତା କରିବେ ଏବଂ ସମାଜ କଲ୍ୟାଣ ପାଇଁ ସେମାନେ ଆଗେଇ ଆସିବେ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।